ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରୁ ଈଶ୍ୱରଙ୍କ ଛାୟା ତଳେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଖ୍ରୀଷ୍ଟୀୟ ଜୀବନ ଏକ ଆତ୍ମାର ଜୀବନ ଅଟେ। ଏହି ଜୀବନରେ ଆମେ ନିଜ ଶରୀର ଅପେକ୍ଷା ଆତ୍ମାକୁ ଅଧିକ ପ୍ରାଧାନ୍ୟ ଦେଇଥାଉ। ଜଣେ ବ୍ୟକ୍ତି ଏହି ଆତ୍ମିକ ଜୀବନରେ ଯେତେବେଳେ ଚାଲିବା ଆରମ୍ଭ କରେ, ସେତେବେଳେ ତା ନିମନ୍ତେ ଯେ କେବଳ ସୁଖ ଆନନ୍ଦ ରହିଥିବ ତାହା ନୁହେଁ, କିନ୍ତୁ ଜୀବନରେ ଅନେକ ପ୍ରକାର ପରୀକ୍ଷା, ବାଧା ଓ ବିଘ୍ନ ଆସିବ। କିନ୍ତୁ ଯେଉଁ ବ୍ୟକ୍ତି ବାସ୍ତବରେ ଖ୍ରୀଷ୍ଟଙ୍କୁ ହୃଦୟରେ ରଖି ଆତ୍ମିକ ଯାତ୍ରାରେ ଚାଲୁଥିବ, ତାର ଶରୀର ଦୁଃଖରେ ଭାଙ୍ଗିଗଲେ ମଧ୍ୟ ଆତ୍ମାରେ ଶାନ୍ତି ଓ ଆନନ୍ଦ ପରିପୂର୍ଣ୍ଣ ହୋଇ ରହିଥିବ। ଆତ୍ମାର ଶାନ୍ତି ଓ ଆନନ୍ଦ ହିଁ ମୁଖ୍ୟ ଓ ଅତି ଆବଶ୍ୟକ ଅଟେ, କାରଣ ଶରୀରରେ ବାଧା ଓ ବିଘ୍ନ ତ ନିଶ୍ଚୟ ଆସିବ। ଲୂକ 17 ପର୍ବ 1 ପଦରେ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ, ଅର୍ଥାତ୍ ବିଘ୍ନ ଘଟିବ ହିଁ ଘଟିବ। ଯଦି ଆମେ ହିନ୍ଦୀ ବାଇବଲରେ ଦେଖିବା, ସେଠାରେ ଲେଖାଯାଏ, "हो नहीं सकता कि ठोकरें ना लगे।" ଗୋଟିଏ ବା ଥରେ ବିଘ୍ନ ଘଟିବ ଏହା ନୁହେଁ, ଅନେକ ଥର ଏବଂ ବାରମ୍ବାର ବିଘ୍ନ ଘଟିବ। ଆଉ NIV English ବାଇବଲରେ ଯଦି ଦେଖିବା, ଲେଖାଯାଏ, "Things that cause people to stumble are bound to come." Bound to come ଅର୍ଥାତ୍ କି ନିର୍ଦ୍ଧାରିତ ହୋଇସାରିଛି, କମ୍ପଲସରି, ସୁନିଶ୍ଚିତ। ଏହା ଛଡ଼ା ଆଉ ସେକେଣ୍ଡ ଅପସନ୍ ନାହିଁ, ଘଟିବ ହିଁ ଘଟିବ। କିନ୍ତୁ ଯାହା ଦ୍ୱାରା ତାହା ଘଟିବ, ହାୟ ସେ ଦଣ୍ଡର ପାତ୍ର। ଅର୍ଥାତ୍ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ସମୟରେ ଜୀବନରେ ବାଧା, ବିଘ୍ନ, ଦୁଃଖ, ସମସ୍ୟା ତ ନିଶ୍ଚୟ ଆସିବ, କିନ୍ତୁ ସେହି ଦୁଃଖ ସମସ୍ୟା ଯାହାଦ୍ୱାରା ଘଟୁଛି ବା ଆସୁଛି, ସେହି ବ୍ୟକ୍ତି ଦଣ୍ଡର ଯୋଗ୍ୟ ଅଟେ। ଏବଂ 2 ପଦରେ ଲେଖାଯାଏ, ଜଣକର ବିଘ୍ନର କାରଣ ହେବା ଅପେକ୍ଷା ବରଂ ତା ବେକରେ ଚକି ପଥର ଟଙ୍ଗାଯାଇ ତାକୁ ସମୁଦ୍ରରେ ପକାଯାଇଥିଲେ ଭଲ ହୁଅନ୍ତା। ଏହି କଥା ଶୁଣିବାକୁ ଟିକେ ଅଡୁଆ ଲାଗୁନାହିଁ କି? ଗୋଟିଏ ପକ୍ଷରେ କହୁଛନ୍ତି ବାଧା ତ ନିଶ୍ଚୟ ଆସିବ, ଆଉ ଅନ୍ୟ ପକ୍ଷରେ କୁହାଯାଉଛି ଯାହା ଦ୍ୱାରା ଆସିବ ସେ ଦଣ୍ଡର ଯୋଗ୍ୟ। ଅର୍ଥାତ୍ ଜୀବନ ଯାତ୍ରାରେ ବଢ଼ିବା ସମୟରେ ଆମେ ଅନ୍ୟ ଜଣର ବାଧାର କାରଣ ହେବା ନାହିଁ, କିନ୍ତୁ ଆନନ୍ଦ ଓ ସୁଖର କାରଣ ହେବା। ଟିକେ ଭାବି ଦେଖନ୍ତୁ ତ, ଯଦି ସାରା ଜଗତ ଏପରି ହୋଇଯାଇଥାନ୍ତା ତେବେ କେତେ ଭଲ ହୁଅନ୍ତା ନା? ହିଂସା, ରାଗ, ରୁଷା, କ୍ରୋଧ, ଶତ୍ରୁତା ଆଉ କିଛି ରୁହନ୍ତା ନାହିଁ। କିନ୍ତୁ ଈଶ୍ୱରଙ୍କ ଯୋଜନା ଆମ ଇଚ୍ଛାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରଥମ କରିନ୍ଥୀୟ 11 ପର୍ବ 19 ପଦରେ ଲେଖାଯାଏ, ଯେପରି ତୁମ୍ଭମାନଙ୍କ ମଧ୍ୟରେ ପରୀକ୍ଷା ସିଦ୍ଧ ଲୋକମାନେ ପ୍ରକାଶିତ ହୁଅନ୍ତି, ଏଥିପାଇଁ ତୁମ୍ଭମାନଙ୍କ ମଧ୍ୟରେ ତ ଦଳଭେଦ ନିଶ୍ଚୟ ଘଟିବ। ଗୋଟିଏ କ୍ଲାସରୁ ଅନ୍ୟ କ୍ଲାସକୁ ଯିବା ପାଇଁ ଯେମିତି ସ୍କୁଲ ଏବଂ କଲେଜରେ ପରୀକ୍ଷା କରାଯାଏ, ଠିକ୍ ସେପରି ଆମର ଆତ୍ମିକ ପରିପକ୍ୱତା ବା ସ୍ପିରିଚୁଆଲ ମ୍ୟାଚୁରିଟିକୁ ମାପିବା ପାଇଁ ଈଶ୍ୱର ପରୀକ୍ଷା ନିଅନ୍ତି। ବାଇବଲରେ ଏପରି ଅନେକ ଉଦାହରଣ ଭର୍ତ୍ତି ହୋଇ ରହିଛି। ଜୀବନରେ ଷ୍ଟ୍ରଙ୍ଗ ଆଉ ମ୍ୟାଚୁର କରିବା ପାଇଁ ପ୍ରଭୁ ସେମାନଙ୍କ ଜୀବନରେ ଅନେକ ବାଧା ବିଘ୍ନ ଦେଇ ସେମାନଙ୍କୁ ଗତି କରାଇଅଛନ୍ତି। ଅନେକ ଥର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପୂର୍ବରୁ ସେମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ତ ଅନେକ ଥର ସେମାନଙ୍କର ବିଶ୍ୱାସ ଓ ଜୀବନର ସ୍ତରକୁ ମାପିବା ପାଇଁ ପରୀକ୍ଷାରେ ସେମାନଙ୍କୁ ପକାଇଅଛନ୍ତି ଏବଂ ଅନେକ ଥର ନିଜର ଉତ୍ତମ ଯୋଜନାକୁ ସେମାନଙ୍କ ଜୀବନରେ ପୂରା କରିବା ପୂର୍ବରୁ ସେଇ ସମସ୍ତ ଦୁଃଖ ଆସିବା ନିମନ୍ତେ ସେମାନଙ୍କ ଜୀବନରେ ଅନୁମତି ପ୍ରଦାନ କରନ୍ତି। ତେବେ ଏପରି ପରିସ୍ଥିତି ଆମ ସମ୍ମୁଖରେ ଆସିଲେ ଆମେ କ'ଣ କରିବା? ଆସନ୍ତୁ ତାହାର ଉତ୍ତର ଆମେ ପବିତ୍ର ଶାସ୍ତ୍ରରୁ ହିଁ ଖୋଜି ପାଇବା। ଦାଉଦଙ୍କୁ ରାଜା କରିବା ପୂର୍ବରୁ ଯେବେ ଈଶ୍ୱର ତାଙ୍କୁ ଶିଖାଉଥିଲେ, ସେତେବେଳେ ତାଙ୍କ ନିଜ ଶ୍ୱଶୁର ତାଙ୍କ ଶତ୍ରୁ ସାଜି ତାଙ୍କ ପଛେ ଗୋଡ଼ାଇଲେ। ବିନା ଦୋଷରେ ଦାଉଦ ନିଜ ପ୍ରାଣ ବଞ୍ଚାଇବାକୁ ଧାଇଁ ବୁଲିଲେ। ଏହି ସମସ୍ତ ବିଷୟ ଆମେ ପ୍ରତ୍ୟେକ ଜାଣୁ। ଯେତେବେଳେ ଦାଉଦଙ୍କୁ ପରିପକ୍ୱ କରିବା ପାଇଁ ଈଶ୍ୱର ଚାହାନ୍ତି, ସେତେବେଳେ ଆମେ ସାଉଲ ନ ହୋଇ ତାଙ୍କ ପୁତ୍ର ଜୋନାଥନ ପରି ହେବା ଆବଶ୍ୟକ। ଗୋଟିଏ ଘରେ ଦୁଇ ଜଣ ରହୁଥିଲେ। ଜଣେ ଦାଉଦଙ୍କୁ ମାରିବାକୁ ଚାହୁଁଥିଲା ତ ଆଉ ଜଣେ ଦାଉଦଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ଥିଲା। ଦାଉଦଙ୍କୁ ନିଜ ପିତାଙ୍କ ଠାରୁ ରକ୍ଷା କରିବା ପାଇଁ ଜୋନାଥନ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଥିଲେ। ଯେତେବେଳେ ଈଶ୍ୱର ଶଦ୍ରକ, ମୈଶକ, ଅବେଦନଗୋ ଓ ଦାନିଏଲର ବିଶ୍ୱାସର ସ୍ତରକୁ ମାପିବାକୁ ଚାହାନ୍ତି, ସେତେବେଳେ ଆମେ ରାଜ କର୍ମଚାରୀମାନଙ୍କ ପରି ନୁହେଁ, କିନ୍ତୁ ଅଗ୍ନି ଓ ସିଂହମାନଙ୍କ ପରି ହେବା ଆବଶ୍ୟକ। ଅଗ୍ନି ଯାହାର ଧର୍ମ ଜଳିବା ଅଟେ ଏବଂ ସମସ୍ତ ବିଷୟକୁ ଜଳାଇବା ଅଟେ। ଅଗ୍ନି ଈଶ୍ୱରଙ୍କର ଆଜ୍ଞାକୁ ଏପରି ପାଳନ କଲା ଯେ ସେ ନିଜର ଧର୍ମ ଭୁଲିଗଲା ଓ ସେମାନଙ୍କୁ ଜଳାଇ ପାରିଲା ନାହିଁ। ଆଉ ପଶୁ ହେଲେ ସୁଦ୍ଧା ଭୋକିଲା ସିଂହମାନେ ଈଶ୍ୱରଙ୍କ ଆଦେଶକୁ ଏପରି ପାଳନ କଲେ ଯେ ଖାଦ୍ୟକୁ ସମ୍ମୁଖରେ ପାଇ ମଧ୍ୟ ସେମାନେ ଖାଇବା ଭୁଲିଗଲେ। ଯେତେବେଳେ ଈଶ୍ୱର ନିଜ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ନିଜର ମହାନ ଯୋଜନାକୁ ପୂରା କରିବାକୁ ଚାହାନ୍ତି, ସେତେବେଳେ ଇସ୍କାରିତୀୟ ଯିହୁଦା ପରି ନ ହୋଇ ଆମେ ସେହି କୁରେଣୀୟ ସିମନ ପରି ହେବା ଆବଶ୍ୟକ। ନିଜର ହୋଇ ସୁଦ୍ଧା, ଯୀଶୁଙ୍କ ସାଙ୍ଗରେ ରହି ସୁଦ୍ଧା ଯିହୁଦା ବିଶ୍ୱାସଘାତକ କଲା, କିନ୍ତୁ ସେହି ସିମନ ଯୀଶୁଙ୍କର କ୍ରୁଶ ବୋହି ତାହାଙ୍କୁ ସାହାଯ୍ୟ କଲା। ଠିକ୍ ସେପରି ପ୍ରିୟମାନେ, ଯେକୌଣସି କାରଣ ପାଇଁ ହେଉନା କାହିଁକି, ଜଣେ ଦୁଃଖୀ ଏବଂ ଯନ୍ତ୍ରଣା ଓ କଷ୍ଟରେ ଥିବା ବ୍ୟକ୍ତିର ଦୁଃଖର କାରଣ ଆମେ ହେବା ନାହିଁ, କିନ୍ତୁ ତାହାର ଦୁଃଖକୁ ହାଲୁକା କରି ତାହାର ଆନନ୍ଦର କାରଣ ହେବା। ବର୍ତ୍ତମାନ ଆମେ ଯଦି ଏହାର ଅନ୍ୟ ପାଖକୁ ବୁଝିବା ପାଇଁ ଚାହିଁବା କି ଯେଉଁ ବ୍ୟକ୍ତିର ଜୀବନରେ ବିଘ୍ନ ଘଟୁଛି, ସେ କ'ଣ କରିବା ଆବଶ୍ୟକ, ସେହି ଲୂକ 17 ପର୍ବ 3 ଏବଂ 4 ପଦରେ ଲେଖାଯାଏ, କଠୋର ନ ହୋଇ ଅନୁତାପ କରି କ୍ଷମା ମାଗିବା ଲୋକକୁ ବାରମ୍ବାର କ୍ଷମା କରିବା ଆବଶ୍ୟକ। ଯଦି ସେ ଦିନକ ମଧ୍ୟରେ ତୁମ ବିରୁଦ୍ଧରେ 7 ଥର ଭୁଲ କରି 7 ଥର ଅନୁତାପ କରୁଛି ଏବଂ 7 ଥର ତୁମ ନିକଟକୁ ଆସି କହୁଛି, "ମୋତେ କ୍ଷମା କର", ତେବେ ତୁମେ ତାହାକୁ କ୍ଷମା କରିବା ଆବଶ୍ୟକ ଯଦି ସେ ଭୁଲ ମାଗୁଛି। ସମୟକୁ ଦୃଷ୍ଟିରେ ରଖି ବିଘ୍ନ ପାଉଥିବା ବ୍ୟକ୍ତିର କର୍ତ୍ତବ୍ୟ ବିଷୟରେ ଆମେ ଆଜି ଚିନ୍ତା କରିବା ନାହିଁ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ଏବଂ ସେ ଅନୁମତି ଦିଅନ୍ତି, ତେବେ ଆଗାମୀ ସମୟରେ ଆମେ ତାହା ଚିନ୍ତା କରିବାକୁ ଯିବା। ଆଜିର ଏହି କ୍ଷୁଦ୍ର ଚିନ୍ତା ଅନୁସାରେ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।